କବିସୂର୍ଯ୍ୟନଗର ମା ଡାଳଖାଇ କ୍ରିକେଟ ଟୁର୍ଣ୍ନାମେଣ୍ଟ ଉଦଘାଟିତ। ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଥିବା ବହୁ ପୁରାତନ ଶିବଶକ୍ତି ଖେଳ ପଡ଼ିଆଠାରେ ମା ଡାଳଖାଇ କ୍ରିକେଟ ଟୁର୍ଣ୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ନାମେଣ୍ଟକୁ କବିସୂର୍ଯ୍ୟନଗର ଏନ୍ଏସିର ଉପାଧ୍ୟକ୍ଷ ତଥା ବରିଷ୍ଠ ଯୁବ ବିଜେଡି ନେତା ବିକ୍ରାନ୍ତ କୁମାର ସାହୁ ଉଦ୍ଘାଟନ କରିଥିବା ବେଳେ କାଉନସିଲର ବିପିନ ବିହାରୀ ଶତପଥୀ, ଦେବୀପ୍ରସାଦ ସ୍ୱାଇଁ, ବଖାରି ମହମ୍ମଦ, ଫିଲୁ ମିଶ୍ର, ମୁକେଶ ଦାସ, ସିଲୁ ପାଣିଗ୍ରାହୀ, ବାସୁଦେବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କ୍ରିକେଟ ଟୁର୍ଣ୍ନାମେଣ୍ଟ ବହୁ ଦିନ ବ୍ୟାପୀ ଚାଲୁ ରହିବ ବୋଲି ଜଣାପଡ଼ିଥିବା ବେଳେ ବିଭିନ୍ନ ସହରର ବହୁ କ୍ରିକେଟ ଟିମ୍ ଯୋଗ ଦେଉଥିବାର ମଧ୍ୟ ସୂଚନା ମିଳିଛି। Bureau report, KTV.